ପୋଲିସ ଆଉ କ୍ରିମିନାଲ ଭିତରେ କେମିତି ହେଲା ସମ୍ପର୍କ? ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା ଓ ଡ୍ରାଇଭର ଅଜୟ ଜେଠିଙ୍କ ମଧ୍ୟରେ କ'ଣ ଥିଲା ସମ୍ପର୍କ? ବିନା ଡିଏଲ୍ରେ କିପରି ଇନ୍ସପେକ୍ଟର ମ୍ୟାଡାମ ଚଳାଇବାକୁ ଦେଉଥିଲେ ଗାଡ଼ି? ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କ ସ୍ୱାମୀ ଖୋଲିଲେ ଗୁମର। ସବୁ ଆଇନ ମହିଳାଙ୍କ ହାତରେ, ମହିଳାଙ୍କ କଥାକୁ ଆଇନ ଗୁରୁତ୍ୱ ଦିଏ, ଯେଉଁଥିପାଇଁ ଆଜି ଆଇନ ସହ ନ ଲଢ଼ିପାରି ଚୁପ୍ ବସିଛନ୍ତି ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କ ସ୍ୱାମୀ ସୁରେଶ ବାଗ। ନିଜ ସ୍ତ୍ରୀ ସ୍ନିଗ୍ଧାରାଣୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ସେ। ସ୍ନିଗ୍ଧାରାଣୀ ଓ ତାଙ୍କ ଡ୍ରାଇଭର ଅଜୟଙ୍କ ଭିତରେ ଖରାପ ସମ୍ପର୍କ ଥିଲା, ଉଭୟ ଏକାଠି ରୁହନ୍ତି। ଏହାକୁ ନେଇ ସୁନ୍ଦରଗଡ଼ ରଘୁନାଥପଲ୍ଲୀ ଥାନାରେ ଏତଲା ବି ଦେଇଥିଲେ ସ୍ନିଗ୍ଧାରାଣୀଙ୍କ ସ୍ୱାମୀ ସୁରେଶ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, କାରଣ ସ୍ତ୍ରୀ ଥିଲେ ନିଜେ ଜଣେ ପୋଲିସ, ଅଜୟ ଜଣେ ଅପରାଧୀ। ତା ସହ କେମିତି ସ୍ନିଗ୍ଧା ସମ୍ପର୍କରେ ଆସିଲେ ତାକୁ ନେଇ ସେ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି।
ମୁଁ ସେ ବିଷୟରେ ଜାଣେ, ସେ ଗୋଟେ, ମୁଁ ଯାହା ଶୁଣିଛି ସେ ଗୋଟେ କ୍ରିମିନାଲ ଆଟିଚ୍ୟୁଡ଼ ଲୋକଟେ। ତା କ'ଣ କୁଆଡ଼େ ଅଛି, ସେ କାହିଁ ସେ ତା ସାଙ୍ଗେ ସାଙ୍ଗ ହେଲା ମୁଁ କିଛି ନାହିଁ। ମୁଁ ତା ସାଙ୍ଗ ହେବା ଆଗରୁ ମୋତେ ପଚାରିଥାନ୍ତା କେଉଁ ଲୋକ ଗୋଟେ ସେ କି ପଚାର ଭଲ ମନ୍ଦ।
ଆପଣ
ନାଇଁ, ମୁଁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲି କାହା ସାଙ୍ଗେ ରହୁଛି ବୋଲି।
ଏବେ ଆପଣ କ'ଣ ଚାହୁଁଛନ୍ତି ଲାଷ୍ଟ?
କ'ଣ ସେ ଚାହିଁବ? ସେ ତ ମୋତେ ସବୁବେଳେ ବେଇଜ୍ଜତ କଲା, ସବୁବେଳେ ହଇରାଣ ହରକତ କଲା, ମୋତେ ମୋ ପରିବାରକୁ ହଇରାଣ କଲା, ପୁରା ସମସ୍ତଙ୍କ ନାଁରେ ପୁରା ଲିଟିଗେସନ୍ ଦେଇକରି।
ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ବି ମାନେ ନିରାଶ ହେଇକି ରହିଛି ଆଉ ଦୁଃଖିତ ହେଇକି ରହିଛି। ମାନେ ଯେଉଁ ଲଭ୍ ଷ୍ଟୋରି, ଲଭ୍ ମ୍ୟାରେଜ୍ ଯେଉଁମାନେ ବାହା କରିଛନ୍ତି, ପୁଣି ଏମିତି ଗୋଟେ ଦିନ ଆସୁଛି।
ଆପଣ ଲଭ୍ ମ୍ୟାରେଜ୍ କରିଥିଲେ?
ହୁଁ, ଲଭ୍ ମ୍ୟାରେଜ୍ କରିଥିଲି। ଯେହେତୁ ସେ ଅବଲା ସ୍ଥାନରେ ରହୁଛି, ଗୋଟେ ଭଲ ନିୟର ସାଇଡ଼୍ ଗୋଟେ ଦେବା କଥା। ସେ କାହିଁକି ସେ କାମଟା ରହୁଛି? କାଲି କିଛି ଘଟଣା ଘଟିବ, ସେ ଜିନିଷ ଗୋଟେ ପୋଲିସକୁ ଜଣାଥିବା କଥା।
ଆପଣ ଜୀବନ ପ୍ରତି ଥ୍ରେଟ୍ ଅଛି, ଭୟ ଅଛି?
ହଁ, ଥ୍ରେଟ୍ ବୋଲେ ମୁଁ ତ ଡର ଅଛି, କାହିଁକି ସେ ଗୋଟେ ଯେମିତି ଲୋକ ସାଙ୍ଗେ ସାଙ୍ଗ ହେଇଛି, ସେ ତାର ବ୍ୟାକଗ୍ରାଉଣ୍ଡ ଯାହା ଶୁଣିବାକୁ ପାଇଛି, ସେ ବହୁତ ଡେଞ୍ଜର ଲୋକଟେ। ତ ସେ କ'ଣ କରିପାରେ ଭବିଷ୍ୟତରେ, କିଛି ବି ଆକ୍ସନ୍ ନେଇପାରେ, କ'ଣ ହେଇପାରେ।
ତେବେ ଏଠାରେ କହି ରଖିବାକୁ ଚାହିଁବୁ ଯେ ସୋନପୁର ବଲାଙ୍ଗୀର ରାସ୍ତା ବାଡ଼ବାହାଲି ନିକଟରେ ଇନ୍ସପେକ୍ଟରଙ୍କ କାର୍ ଦୁର୍ଘଟଣା ଘଟାଇଥିଲା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ି ଭିତରେ ଥିଲେ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା। ଆଉ ତାଠୁ ବି ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଗାଡ଼ି ଚଲାଉଥିବା ଡ୍ରାଇଭର ଅଜୟ ଜେଠିର ଡିଏଲ୍ ନଥିବା ଜଣାପଡ଼ିଛି। ବିନା ଡିଏଲ୍ରେ କିପରି ଇନ୍ସପେକ୍ଟର ମ୍ୟାଡାମ ଗାଡ଼ି ଚଳାଇବାକୁ ଦେଇଥିଲେ? ଏସବୁ ଭିତରେ ଏବେ ସାମ୍ନାକୁ ଆସିଛି ଉଭୟଙ୍କ ସମ୍ପର୍କକୁ ନେଇ ଅନେକ ପ୍ରଶ୍ନ। ସେପଟେ ଏହି ଅଭିଯୋଗ ପରେ ସ୍ନିଗ୍ଧାରାଣୀ ସୁନାଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।